କୁ ନେଇ ଲୋକମାନେ ବିଭିନ୍ନ ତଥ୍ୟ ଦେଉଥିବା ବେଳେ ବଡ଼ ବଡ଼ ନେତାମାନେ ଅନେକ କଥା ରାଜନୀତି ଏବଂ ଅହଙ୍କାରକୁ ନେଇକରି କୁହନ୍ତି। ଯେଉଁମାନେ ପାୱାରରେ ଥାଆନ୍ତି ସେମାନେ ଅହଙ୍କାରୀ ହେଇଯାଆନ୍ତି ବୋଲି ଅନେକ ବିରୋଧୀ ଦଳରେ ନେତାମାନେ କୁହନ୍ତି ଏବଂ ଏ କଥାକୁ ନେଇ ବରିଷ୍ଠ ସାମ୍ବାଦିକମାନେ ଏଇଆ କୁହନ୍ତି ଯେ ଆଜି ଯିଏ ବିରୋଧରେ ଅଛି ଏବଂ ଅହଙ୍କାର କମିଛି ବୋଲି କହୁଛି ଏବଂ ଅନ୍ୟକୁ ଅହଙ୍କାରୀ ବୋଲି କହୁଛି, ସେ ମଧ୍ୟ ଗୋଟିଏ ସମୟରେ ପାୱାରକୁ ଆସିଲେ ଅହଙ୍କାରୀ ହେଇଯାଏ। କିନ୍ତୁ ରାଜନୀତି ଏବଂ ନିର୍ବାଚନରେ ଅହଙ୍କାରର ମୂଲ୍ୟ କ'ଣ? ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ଅହଙ୍କାର କ'ଣ କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଥରେ ଥରେ କଥା କହିବା ସହଜ, କିନ୍ତୁ କାମରେ ଲଗାଇବା କଷ୍ଟକର ବ୍ୟାପାର ଅଟେ। କିନ୍ତୁ ଏ ନୀତି ଏବଂ ଏ କଥା ଅନେକ ନେତାଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଆଜି ନୂଆପଡ଼ା ନିର୍ବାଚନକୁ ନେଇ ଏକ ସଭା କରାଯାଇଥିଲା, ଯେଉଁ ସଭାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟି କେମିତି ନୂଆପଡ଼ାରେ ଜିତିଲା ତାକୁ ନେଇ ମନ୍ତ୍ର ଦେଉଥିଲେ। ତା ସହିତ କାର୍ଯ୍ୟକର୍ତ୍ତାମାନେ କିପରି ବ୍ୟବହାର କରିବା ଦରକାର, କିପରି କାମ କରିବା ଦରକାର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମଞ୍ଚ ଉପରେ ଥିଲେ ମନମୋହନ ସାମଲ ଏବଂ ଗୋଟିଏ ପଟେ ଥିଲେ କାର୍ଯ୍ୟକର୍ତ୍ତାମାନେ। ମନମୋହନ ସାମଲ ଆଜି କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଭାରତୀୟ ଜନତା ପାର୍ଟିରେ ସମସ୍ତେ କାର୍ଯ୍ୟକର୍ତ୍ତା, ଆମେ ମଞ୍ଚ ଉପରେ ବସିଥାଇପାରୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚ ଉପରେ ବସିଥାଇପାରନ୍ତି, ମୁଁ ରାଜ୍ୟ ସଭାପତି ହିସାବରେ ମଞ୍ଚ ଉପରେ ବସିଥାଇପାରେ, କିନ୍ତୁ ତଳେ ଥିବା ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟକର୍ତ୍ତା ଏବଂ ମଞ୍ଚରେ ଥିବା ପ୍ରତ୍ୟେକ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ନୂଆପଡ଼ା ଉପନିର୍ବାଚନରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମିଳିତ ଭାବରେ ସହଯୋଗ ପରସ୍ପରକୁ କରି କାମ କରୁଥିଲେ। ସେ ଏକଥା କହିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ ଯେ ମନ୍ତ୍ରୀମାନଙ୍କର ଅଧିକ ପାୱାର ଥାଏ, ତେବେ ସେମାନଙ୍କର ଆଶା ବଢ଼ି ଯାଇଥାଏ। ତେବେ ମନ୍ତ୍ରୀମାନଙ୍କୁ ଆମେ ଯେତେବେଳେ ମଣ୍ଡଳର ଦାୟିତ୍ୱ ଦେଲୁ, ସେମାନେ ମନା କଲେ ନାହିଁ ଏବଂ ମଣ୍ଡଳର ଦାୟିତ୍ୱ କଲେ। ପ୍ରତ୍ୟେକ ଏମଏଲଏଙ୍କୁ ଆମେ ପଞ୍ଚାୟତର କାମ ଦେଇଥିଲୁ ଏବଂ ଗୋଟିଏ ଗୋଟିଏ ପଞ୍ଚାୟତର ଦାୟିତ୍ୱ ଏମଏଲଏ ମାନେ ନେଇଥିଲେ। ଏବଂ କହୁ କହୁ ମୋହନ ଚରଣ ମାଝୀ ମଧ୍ୟ ଅନେକ କଥା କହିଥିଲେ। ତା ସହିତ ମନମୋହନ ସାମଲ କହିଥିଲେ ଯେ ରାଜନୀତିରେ ଅହଙ୍କାରର କୌଣସି ସ୍ଥାନ ନାହିଁ। ରାଜନୀତିରେ ସବୁଠାରୁ ଖରାପ ଜିନିଷ ହେଉଛି ଅହଙ୍କାର। ଏ କଥା ପଛରେ ଦୁଇ ତିନିଟି କାରଣ ଥାଇପାରେ। ପ୍ରଥମ କାରଣ ହେଉଛି ଭାରତୀୟ ଜନତା ପାର୍ଟି ଏବେ ପାୱାରରେ ରହିଛି। ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମନରେ ଏ କଥା ଆସିବା ସ୍ୱାଭାବିକ ଯେ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆମର ରାଜ୍ୟ ସଭାପତି ରହିଛନ୍ତି, ଆମର ମନ୍ତ୍ରୀ ରହିଛନ୍ତି, ଆମର ଜଣେ କାର୍ଯ୍ୟକର୍ତ୍ତା ଏତେ ବଡ଼ ପୋଜିସନକୁ ଯାଇଛନ୍ତି, ତେବେ ଆମେ ଯେକୌଣସି ପ୍ରକାର କାମ ବି କରିଦେଇପାରିବୁ। ଥରେ ଥରେ ପାୱାରରେ ଥିବା ଲୋକମାନଙ୍କର କନଫିଡେନ୍ସ ଓଭର କନଫିଡେନ୍ସରେ ପରିଣତ ହୋଇଯାଏ। ଏହି କଥାକୁ ମଧ୍ୟ ମନମୋହନ ସାମଲ ଗୁରୁତ୍ୱ ଆରୋପ କରିବା ପାଇଁ ଚାହୁଁଥିଲେ। ସେ କହିଥିଲେ ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ଅନେକ ନେତା କହିଥିଲେ ଯେ ଆମେ ଜିତିଯିବା, କିନ୍ତୁ ଏହି ସମୟରେ ଅନ୍ୟ କିଛି ନେତା ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଯେ ଓଭର କନଫିଡେନ୍ସ ଭଲ ନୁହେଁ, ବିରୋଧୀଙ୍କୁ କେବେ ଦୁର୍ବଳ ଭାବିବା କଥା ନୁହେଁ। ରାଜନୀତିର ଅହଙ୍କାରର ମୂଲ୍ୟ ବିଭିନ୍ନ ସମୟରେ ପରିବର୍ତ୍ତନ ହେଉଥାଏ। ଆମେ ଆଶା କରିବା ଯେ ରାଜନୀତିରେ ଯେତେବେଳେ ଅହଙ୍କାରର ନାଁ ଆସିବ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ଏବଂ ଅନ୍ୟ ଦଳର ନେତାମାନେ ମନମୋହନ ସାମଲଙ୍କର ଏହି ଉକ୍ତିକୁ ମନେ ପକାଇବେ ଏବଂ ପାୱାରରେ ଥିଲେ ମଧ୍ୟ ଏହି ଅହଙ୍କାରକୁ ନିଜ ଶରୀରକୁ କିମ୍ବା ଜୀବନକୁ ଆଣିବା।